Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜ ତ ଶୁକ୍ରବାର, ଆଜ ସବୁ ଘରେ ଅଛନ୍ତି ଆଉ ପିଲାମାନଙ୍କର ବି ଏକ୍ଜାମ୍ ଚାଲିଛି। ପିଲାମାନେ ଏବେ ଆସିଛନ୍ତି ଏକ୍ଜାମ୍ ସରିକି। ଆଜି ଆମ ଘରକୁ କିଏ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଶୁକ୍ରବାର, ସାର୍ ବି ବହୁତ ଘରେ ଅଛନ୍ତି ଆଉ ସେଇ ଖୁସିରେ ସାର୍ ଆଜି ନିଜେ ରୋଷେଇ କରୁଛନ୍ତି। ଆଉ ଦେଖିବା ଚାଲନ୍ତୁ, ଆଜି ସାର୍ କେମିତି, ଆଜି ଏତେ ଦିନ ପରେ ସାର୍ ଆଜି ନିଜେ ରୋଷେଇ କରୁଛନ୍ତି, ବହୁତ ଦିନ ପରେ। ଆଉ ଏବେ ଯିବା ଆମେ, ସାର୍ କ'ଣ କରୁଛନ୍ତି ଆଜି ଶୁକ୍ରବାର ଦିନଟି ଆଜି କେମିତି ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। କ'ଣ ଚାଲିଛି ସାର୍ ଏବେ? କ'ଣ ଚାଲିଛି କ'ଣ?
ଦେଖନ୍ତୁ।
ଆଜି ନିଜେ ସାର୍ ରୋଷେଇ କରୁଛନ୍ତି। ଏଟା ବି କ'ଣ ମାନେ ସେ ତାକୁ ପୁରୀ କ'ଣ ବାହାର କରୁছে ପୁରା ଇଏ କରିକିନା, କ'ଣ ଯେତିକି ହେଲା ସେତିକି ପକାଅ, ସବୁ ସଫା କରିବ ନା କ'ଣ? ଏଠି କ'ଣ ହେଇଛି? ଓ, ଏଠି ଚିକେନ, କଞ୍ଚା ପିଆଜ ଚିକେନ।
ବହୁତ ଦିନ ପରେ ଆମେ ପୁଣି ମଟନ ଚିକେନ ମିଶିକି ଦେଖୁଛୁ।
ବହୁତ ଦିନ ପରେ ସାର୍ ରୋଷେଇ କରୁଛନ୍ତି। ଆଜି ରୋଷେଇଟା ହବ କ'ଣ? ମଟନ।
ମଟନ।
ମଟନ। ସେ କୋଉ ଖୁସିରେ ଏଟା କୁହ ଟିକେ। ସାର୍ଙ୍କର ଖୁସି ହେଉଛି ଆଜି ତାଙ୍କର ଭଉଣୀ ଆସିଛନ୍ତି ନା? ଭଉଣୀ ଜୋଇଁ ଆସିଛନ୍ତି। ଆଉ ସେ ଭଉଣୀ ଜୋଇଁ ଖୁସିରେ ମଟନ ଚାଲିଛି, ମସଲା କଷା। ସାର୍ ଦେଖିବା, ଆଜି ସିଏ ନିଜେ ମଟନ ରୋଷେଇ କରିବେ, ମୁଁ ତ କରିବିନି, ଆଉ ଦେଖାଯିବ। ଆଉ ଇଏ ଆମ ଜୋଇଁ ବାବୁ, ଜୋଇଁ ବାବୁ ଆସିଛନ୍ତି ସେ ଖୁସିରେ ଆଜି ବହୁତ ଦିନ ପରେ। ହଁ, ଜୋଇଁ ବାବୁ ଆସିଛନ୍ତି ବହୁତ ଦିନ ପରେ, ଆଉ ଆଜି ଗୋଟେ ଖୁସି। ଆଉ ଇଏ ତାଙ୍କ ଭଉଣୀ, ଚାଲିଛି ଆଉ ଖୁସି ଗୋଟେ। ଆଉ ଇଏ ଆମ ଭାଞ୍ଜି ଛୁଆ। ବାବା, କହିଲୁ ତୋ ନାଁ କ'ଣ? ରାନୀ। ଆଉ ଟିକେ କେତେ କ୍ଲାସ୍ରେ ପାଠ ପଢୁଛୁ କହିଦେ। ଦ୍ୱିତୀୟ କ୍ଲାସ୍। ଆଉ କେଉଁ ସ୍କୁଲରେ ପଢୁଛୁ ମାମା, କହିଦେ ଟିକେ।
ସରସ୍ୱତୀ ଶିଶୁ ମନ୍ଦିର।
ଶିଶୁ ମନ୍ଦିର। ଆସିଛି ଏତେ ଦିନ ପରେ, ଇଏ ବି ଗୋଟେ ତାଙ୍କ ଚାଲିଛି ଆଉ।
ୟାକୁ ମୁଁ ଟେକି ପାରିବିନି, ଟେକି
ତାହେଲେ କ'ଣ ଖାଇବୁ ଝିଅ କହିଲୁ? ତାକୁ ଟେକ ନା, ସେ କହିବ ଛାଡ଼। କହିଲୁ ଝିଅ, ତୁ ଆସିବୁ ବୋଲି କାନ୍ଦୁଥିଲୁ, କହ ଏବେ। ଏ ଆସି କେମିତି ଲାଗୁଛି? ଖୁସି ଲାଗୁଛି? ହାଁ, ଖୁସି ଲାଗୁଛି? କହ ଟିକେ, କ'ଣ ଖାଇବୁ ଆଜି କହ। କହ, କ'ଣ ଖାଇବୁ କହ। ଚିକେନ। ଆଉ କ'ଣ କହ? କ'ଣ ଖାଇବୁ ଝିଅ କହ। ଆଉ କ'ଣ ଖାଇବୁ କହ। ଆଉ କ'ଣ ଖାଇବୁ କହ। ଆଉ କିଛି ନାହିଁ, ଖାଲି ଚିକେନ ବିରିୟାନୀ ଖାଇବୁ?
ଖାଇବୁ ଚିକେନ ଲଲିପପ୍ ଆଉ ବିରିୟାନୀ।
ଆଉ ସବୁ ଖାଇବୁ, ଆଉ ତ ବ୍ୟବସ୍ଥା ହଉଛି। ଆଉ ତ ମାମୁଁ ଆସୁଛି ଆଉ ଜଣେ, ଆଉ ଖାଇବୁ, ବ୍ୟବସ୍ଥା ହବ ଆଉ।
ଆଇଁଷ ଗନ୍ଧ ଏଇନା ଯିବ ନା? ତମେ ତ ମତେ ଲାଗିଲା ଚାଟିଲା ଭଳିଆ ଲାଗିଲା।
No, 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 no.
ଚାଟିକି ଯଦି ଜାଣୁଥିବ, କିନ୍ତୁ ମୁଁ ସତ କଥା ଚାଟି ଚାଟି ରୋଷେଇ କରେନି। କିନ୍ତୁ ତମେ କର ନା?
No, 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 no.
ନା, ତୋର ହେଇଗଲା। ମୋ ଝିଅ ଆସିଛି ତା ଚିକେନ ଦେଖିବା ପାଇଁ।
ତାହେଲେ ମୁଁ କେମିତି ହେଇଛି ଦେଖା।
ନା ନା, ତାକୁ ମାର ନା। ହେଇନି, ହେଇନି, ଜଷ୍ଟ ଆଉ ଟିକେ ରହିଯିବ ସେ। କ'ଣ କରୁଛୁ?
हम ठंडा पिएंगे, ठंडा।
ତୁ ଥଣ୍ଡା କ'ଣ ସବୁବେଳେ ଥଣ୍ଡା ପିଇବୁ ନା କ'ଣ? ହାଁ, ଏ ତୁ ରଖିଥା, ଖାଇସାରିଲା ପରେ ଖାଇବୁ। ଖାଇସାରିଲା ପରେ। ଏବେ ପିଇ ନା। ଇଏ ଗଲା, ଇଏ ଗୋଟେ ବଡ଼ ଥଣ୍ଡା ଚୁର। ଇଏ ଆମ ବଡ଼ ଥଣ୍ଡା ଚୁର ଦେଖ। ଇଏ ବଡ଼ ଥଣ୍ଡା ଚୁର, ଇଏ ସାରିଦେବ। ଗୋଟେ ବୋତଲ ସରି ସାରିଲାନି, ଏନା ଗୋଟେ ବୋତଲ ଚାଲିଛି।
ବହୁତ ଟେଷ୍ଟ, ବାह, ପେଟ ହଜମ हो।
ସବୁ ପିଇନି ରେ। ମୁଁ ତ କେତେଟା ବୋଟଲ ହେଇଯାଉଛି ଗୋଟେ ଦିନରେ କହୁନ ବାବା? ଏବେ ଗୋଟେ ବୋଟଲ ସରିଛି, ବଡ଼ ବୋଟଲ ସରିଛି, ଛୋଟ ବୋଟଲ ଷ୍ଟାର୍ଟ ସରିଲା। ଭଲ ଆଉ ହେଲା, ଚାଲିଛି। ଆଉ ଏବେ କ'ଣ ଓହ୍ଲେଇବ ନା କ'ଣ? ମଟନ ଝୋଳଟା ଯାହା ଲାଗିବ। ୱାଓ, ହେଇଛି ଆଉ। ଇଏ ହେଉଛି ମୋ ଝିଅ ଖାଇବ, ମୁଁ ଖାଇବି ବିରିୟାନୀ। ବିରିୟାନୀ ବହୁତ ଟେଷ୍ଟି ବିରିୟାନୀ, ବହୁତ ବଢ଼ିଆ ହେଇଛି। ଦେଖାଯାଉ ମଟନଟା କେମିତି ହେଇଛି। ମଟନଟା ଟିକେ ଟେଷ୍ଟ କରିବା। କ'ଣ ମଟନଟା ଟେଷ୍ଟ କରିବି ଟିକେ କରିବା ଆଉ। ଚାଲ ଓହ୍ଲାଅ। ବିରିୟାନୀ ଖାଇସାରିଲୁ, ଆଉ କ'ଣ ଖାଇବୁ? ତ ଖାଉନୁ, ଏଟା ଖାଇବି, ସେଟା ଖାଇବି, ଚିକେନ ଖାଇବି। ତାର ତଳେ ବସିକି ଆରାମସେ ଖାଉଛି। ଆଉ କେମିତି ଲାଗିଲା ବିରିୟାନୀଟା ଲୋ ଝିଅ? କେତେ ବଢ଼ିଆ।
ବଢିଆ ବନେଇଥିଲେ ବିରିୟାନୀ।
ସେ ଚାଲିଛି ତାଙ୍କ ଖାଇବାରେ। ଏଠି ଆମେ ଚାଲିଛି, ସବୁ ଚାଲିଛି।
ଖାଲି ଚର୍ବି ଆଉ ସବୁ ତ ଆଣିବାକୁ ପଡ଼ିବ।
ଭଲ ଲାଗୁଛି ମଟନଟା? ରୋଷେଇ କରୁଛି କିଏ?
ସେଦିନ ଶୁଣ, ସେଇ ଝୋଳ କଥା କହୁଥିଲା, ମାନେ ବସିଥାଏ।
ତମେ କୁହ, ମଟନଟା କେମିତି ଲାଗୁଛି?
ମୋ ଶ୍ୱଶୁର ଖାଇଲେ।
ରୋଷେଇ କିଏ କରୁଛି?
ଭାଇ।
ସେଇଥିପାଇଁ ଆଉ ଭାଇ କରିଛି ମାନେ ସେ ଯାହା ହେଇଥାଉ, ତେଲ ମସଲା ଯାହା ହେଇଥାଉ, ଭଲ।
ନା ପା, ବହୁତ ବଢ଼ିଆ।
ଭାଇ ଭଲ କରେ।
ଭଲ ଲାଗିଲା।
ଆମେ ଭଲ କରୁନୁ।
ନା, ମୋ ଭାଇ ଭଳିଆ।
କାଞ୍ଜିର ମାଂସ ମାନେ ନାଇଁ।
ଓ, ମଟନଟା ଭାଇ ଭଳିଆ କରିପାରିବେନି। ଆଉ ତୋ ଝିଅ?
ଠିକ୍ ସେ।
ମାମୁଁ ଭଲ ରୋଷେଇ କରନ୍ତି?
ମସ୍ତ ଲାଗେ ନା ବାବା?
କିଏ ରୋଷେଇ ଭଲ କରନ୍ତି? ଛୁଆ ଠିକ କରିବ, କହ।
ନିଆଁ ଜାଳକୁ ବଢ଼ିଆ।
ହଁ, ସିଏ କହିଲା ନାଇଁ, ଠିକ କଥା।
ମୋ ମମି ବେଟା ଖାଇବା କିଏ ବି ଖାଇପାରିବେନି, ଖାଲି ମୋ ମମି ବହୁତ ଟେଷ୍ଟ ବନାନ୍ତି ଆଉ।
ଝିଅ, ମୁଁ ଭଲ ବନାଏ ନା?
ନାଇଁ।
ହଁ, ଠିକ କଥା କହିଛି ସିଏ, ଠିକ କଥା କହିଛି।
ମୋ ମମି ବେଟର ବଢିଆ ଖାଇବା।
ଯାହା ହଉ, ମୋ ଝିଅ ତ ମତେ ସପୋର୍ଟ କଲାନି ଝିଅ। ମୁଁ ଭଲ ରୋଷେଇ କରେ ନା?
ଯିଏ ଖାଇବ ନା ମମି, ଯିଏ ଖାଇବ ନା, ଆମେ ଖାଇବା ଚାଟି ଚାଟି ଖାଇବ।